ଓଡିଶା ଏଫସି କର୍ମକର୍ତ୍ତା। ସିଜନ ପରେ ସିଜନ ସରୁଛି, ମିଳୁନି ଓଡ଼ିଆ ଖେଳାଳିଙ୍କ ଦର୍ଶନ। କେବଳ ଜୁନିୟର ବର୍ଗରେ ସୀମିତ ଓଡ଼ିଶା ପ୍ଲେୟର। ଆଇଏସ୍ଏଲ୍ ହେଉ କି କଳିଙ୍ଗ ସୁପର କପ୍, ସବୁଠି ଏବେ ଓଡିଶା ଏଫସିର ନୈରାଶ୍ୟଜନକ ପ୍ରଦର୍ଶନ ଜାରି। ଗୋଟେ ପଟେ ନିଜ ହୋମ ଗ୍ରାଉଣ୍ଡରେ ଡୋମିନେଟ୍ କରୁଥିବା ଏହି ଦଳ ଏଥର କିନ୍ତୁ ଦୋହରାଇ ପାରିନାହିଁ ସେପରି ପ୍ରଦର୍ଶନ। ନିକଟରେ ଦଳ ନିଜ ହୋମ ଗ୍ରାଉଣ୍ଡ କଳିଙ୍ଗ ଷ୍ଟାଡିୟମରେ ପଞ୍ଜାବ ଏଫସି ଠାରୁ ପରାଜିତ ହେବା ପରେ ଦଳର ପ୍ରଦର୍ଶନକୁ ନେଇ ବେଶ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ଫ୍ୟାନ୍ସ। ଏମିତିକି ଦଳର ରଣନୀତି ଉପରେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି ପ୍ରଶଂସକ। କିଛି ବର୍ଷ ହେବ ଫ୍ରାଞ୍ଚାଇଜ୍ ପ୍ରତିଷ୍ଠା ହୋଇଥିଲେ ବି ଦଳରେ ନାହାନ୍ତି ଜଣେ ବି ଓଡ଼ିଆ। ପୂର୍ବରୁ ଶୁଭମ ଷଡ଼ଙ୍ଗୀ ନାମରେ ଜଣେ ଓଡ଼ିଆ ଦଳରେ ରହିଥିଲେ, କିନ୍ତୁ ସେ ଓଡ଼ିଶା ପରିବର୍ତ୍ତେ ଦିଲ୍ଲୀରୁ ନିଜ ଫୁଟବଲ ଆରମ୍ଭ କରିଥିଲେ। ଅନ୍ୟ ଜଣେ ଓଡ଼ିଆ ଖେଳାଳି ଟଙ୍କଧର ବାଗ ଦଳରେ ଥିବା ଶୁଣିବାକୁ ମିଳୁଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ପର୍ଯ୍ୟାପ୍ତ ସୁଯୋଗ। କେବଳ ଜୁନିୟର ଟିମ୍ରେ ପ୍ରଶିକ୍ଷଣ ପାଇଁ କିଛି ଓଡ଼ିଶାର ଖେଳାଳି ରହିଥିବା ବେଳେ ସିନିୟର ସ୍ତରରେ ତାଙ୍କୁ କେବେ ସୁଯୋଗ ମିଳିବ ତାହା ଦେଖିବାକୁ ବାକି ରହିଛି। କେବଳ ଖାଲି ଏହି କ୍ଲବ କାହିଁକି, ଆଇଏସ୍ଏଲ୍ ଖେଳୁଥିବା କୌଣସି କ୍ଲବରେ ନାହାନ୍ତି ଓଡ଼ିଆ। ପୂର୍ବରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇଏସ୍ଏଲ୍ ଭଳି ଆଇପିଏଲ୍, ପ୍ରୋ କବାଡି ଲିଗ୍ ଆଦିରେ ମଧ୍ୟ ସମାନ ଅବସ୍ଥା। ଓଡିଶା ଏଫସିର ମହିଳା ଟିମ୍ରେ କିଛି ଓଡ଼ିଆ ଖେଳାଳି ସ୍ଥାନ ପାଇଥିବା ବେଳେ ପୁରୁଷ ଦଳରେ କେବେ ସ୍ଥାନ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।